सबको मिल जाएगी मंजिल ये जरूरी तो नहीं, जिंदगी राह सफर है यूं ही चलते रहना, तुम चिरागों की तरह राह पे जलते रहना, हर अंधेरे को उजालों में बदलते रहना। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଭାରତକୁ କୁସ୍ତିରେ ତାର ପ୍ରଥମ ପଦକ ମିଳିଛି। ଅମନ ସେରାବତ 57 କିଲୋ ଫ୍ରି ଷ୍ଟାଇଲ ରେସଲିଂରେ ଭାରତ ପାଇଁ କାଂସ୍ୟ ପଦକ ଜିତିଛନ୍ତି ଏବଂ କୁସ୍ତିରେ ଏହା 2024 ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ପ୍ରଥମ ପଦକ ବୋଲି ଆମେ କହିବା, କାରଣ ପ୍ରଥମ ପଦକ ମିଳିଛି। ଯାହା ୟା ପୂର୍ବର ଆଶା ଥିଲା ଯେ ଭିନେଶ ଫୋଗଟ ଯିଏ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ ତାଙ୍କୁ ପଦକ ମିଳିବ, କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିଲା ଏବଂ ବର୍ତ୍ତମାନ ଏହି ମାମଲା କାସ୍ରେ ଅଛି ଏବଂ ଯଦି କାସ୍ର କୋର୍ଟ ଏହାକୁ ସ୍ୱୀକୃତି ଦିଏ ହୁଏତ ଭିନେଶକୁ ସିଲଭର ମିଳିବ। କିନ୍ତୁ ତା ପୂର୍ବରୁ ଅମନ ସେରାୱତକୁ ପ୍ୟାରିସ୍ ଅଲିମ୍ପିକରୁ 57 କିଲୋଗ୍ରାମ ଯେଉଁ ମେନ୍ ଫ୍ରି ଷ୍ଟାଇଲ ରେସଲିଂ ଥିଲା ସେଥିରେ କାଂସ୍ୟ ପଦକ ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଣି ଥରେ ଓଜନର କଥା ଆସିଛି ଯେ ଅମନ ସେରାୱତ କିଭଳି ଭାବେ 4 କିଲୋ 500 ଗ୍ରାମ ଓଜନ କମ୍ କରିଛନ୍ତି। ଯେତେବେଳେ ସେମିଫାଇନାଲ ଅମନ ସେରାୱତ ହାରି ଯାଇଥିଲେ ଏବଂ ତାଙ୍କର ପରବର୍ତ୍ତୀ ମ୍ୟାଚ୍ କାଂସ୍ୟ ପଦକ ପାଇଁ ଥିଲା, ସେ ସମୟରେ ସେ ଯେତେବେଳେ ଓଜନ ହୋଇଥିଲେ ତାଙ୍କ ଓଜନ ଥିଲା 61 କିଲୋଗ୍ରାମ 500 ଗ୍ରାମ, କିନ୍ତୁ ଲଢ଼ିବା ପାଇଁ ଯାହା ରହିଥିଲା ବର୍ଗ ତାଙ୍କର 57 କେଜିର ବର୍ଗ ଥିଲା ଏବଂ ତାଙ୍କୁ ତୁରନ୍ତ 4 କିଲୋ 500 ଗ୍ରାମର ଓଜନ କମ୍ କରିବାର ଥିଲା ଏବଂ 10 ଘଣ୍ଟା ଭିତରେ ଏହାକୁ କରି ଦେଖାଇଥିଲେ ଅମନ। କିନ୍ତୁ 100 ଗ୍ରାମ ଓଜନ ପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ 50 କିଲୋ ବର୍ଗ ମହିଳା ରେସଲିଂର ଯେଉଁ ଫାଇନାଲ ଇଭେଣ୍ଟ ଥିଲା ତା ଦେହରେ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଯିଏ ରହିଛନ୍ତି ଭିନେଶ ଫୋଗଟ ତାଙ୍କୁ ଡିସ୍କ୍ୱାଲିଫାଏ କରାଗଲା। କିନ୍ତୁ ଅମନ ଏଥିରେ ସଫଳତା ଲାଭ କରିଛନ୍ତି ଏବଂ ତାଙ୍କର ଦୁଇ କୋଚ୍ ଏବଂ ଅମନ ଦୀର୍ଘ 10 ଘଣ୍ଟା ପରିଶ୍ରମ କରି ସଫଳ ହୋଇଥିଲେ। ନିଜର ଯେଉଁ ଓଜନକୁ 61 କିଲୋଗ୍ରାମ 500 ଗ୍ରାମରୁ ସେ 56 କିଲୋଗ୍ରାମ 900 ଗ୍ରାମରେ ପରିଣତ କରିଥିଲେ। କିନ୍ତୁ ଯାହା ପ୍ରୋସେସ୍ ଥିଲା ସେଇ ପ୍ରୋସେସ୍ ବିଷୟରେ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଯିଏ ରହିଛନ୍ତି ସିନିୟର କୋଚ୍ ଜଗବିନ୍ଦର ସିଂ ଆଉ ବୀରେନ୍ଦ୍ର ଦହିଆ କିଭଳି ଭାବେ ପରିଶ୍ରମ କରିଥିଲେ, ଯାହାଫଳରେ କି ଅମନଙ୍କର ଓଜନର ଯାହା ଥିଲା 57 କିଲୋଗ୍ରାମର ଯେଉଁ ବର୍ଗ ସେ ତା ଭିତରେ ନିଜର ଓଜନକୁ ସୀମିତ ରଖିପାରିଥିଲେ। ପ୍ରଥମେ ମେଡ୍ ସେସନ୍ ହୋଇଥିଲା ଏବଂ ମେଡ୍ ସେସନରେ କୁସ୍ତି କରିଥିଲେ ସେ ଦୀର୍ଘ ସମୟ ଯାଏ ଏବଂ ତାପରେ ତାଙ୍କର ହଟ୍ ବାଥ୍ ସେସନ୍ ହୋଇଥିଲା ଏବଂ ହଟ୍ ବାଥର ସେସନ୍ ପରେ ପାଖାପାଖି 12:30 ବେଳେ ସେ ଜିମ୍ ସେସନ୍ କରିଥିଲେ ଏବଂ ଜିମ୍ରେ ସେ ଟ୍ରେଡମିଲରେ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଦୌଡ଼ିଥିଲେ। ତେବେ ଏଇ ଯେଉଁ ସେସନ୍ ଗୁଡ଼ାକ କହିଲି ମୁଁ, ଏଥିରେ ରେସଲିଂ ପ୍ରଥମେ ମ୍ୟାଟ୍ ସେସନ୍, ମ୍ୟାଟ୍ ସେସନ୍ରେ ରେସଲିଂ, ତାପରେ ଆପଣଙ୍କର ହଟ୍ ବାଥ୍ ଏବଂ ଜିମ୍ ସେସନ୍ରେ ଟ୍ରେଡମିଲରେ ଦୌଡ଼ିବା, ଯାହାକି ଆପଣଙ୍କ ଶରୀରରୁ ଅନେକ ପରିମାଣରେ ଝାଳ ବାହାର କରିଥାଏ ଏବଂ ଓଜନକୁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ବା କମେଇବା ପାଇଁ ହେଲେ ପ୍ରମୁଖ ମାଧ୍ୟମ ହେଲା ଶରୀରର ଜଳୀୟ ଅଂଶକୁ କମେଇଦେବା, କାରଣ ଫ୍ୟାଟ୍ ସାଙ୍ଗେ ସାଙ୍ଗେ କମିବା ମୁସ୍କିଲ। ତେଣୁ ଜଳୀୟ ଅଂଶକୁ ପ୍ଲେୟାର ମାନେ ଅଲିମ୍ପିକର ଯେଉଁ ପ୍ଲେୟାର ରହିଛନ୍ତି ସେମାନେ ସେତେ ମାତ୍ରାରେ ପ୍ରଶିକ୍ଷଣ ଲାଭ କରିଥାନ୍ତି ଯେ ନିଜ ଶରୀରର ଓଜନକୁ ସେମାନେ କେମିତି କମେଇ ପାରିବେ। ସେଥିପାଇଁ ଯାହାର ତାର ପ୍ରମୁଖ ଅଂଶ ରହୁଛି ଯେ ଜଳୀୟ ଅଂଶ ଆମ ଶରୀରରେ ଅଧିକ ଓଜନ ଗେନ୍ କରାଏ ବା ୱେଟ୍ ବଢ଼ାଏ, ତେଣୁକରି ସେମାନେ ପ୍ରଥମେ ଜଳୀୟ ଅଂଶକୁ ଶୁଖେଇବା ପାଇଁ ଚେଷ୍ଟା କରନ୍ତି। ଜିମ୍ ସେସନ୍ ପରେ 30 ମିନିଟ୍ର ତାଙ୍କର ବ୍ରେକ୍ ରଖାଯାଇଥିଲା ଏବଂ ବ୍ରେକ୍ ପରେ ସୋନା ବାଥ୍ ହୋଇଥିଲା। ଏବଂ ଆପଣ ଯଦି ପଚାରିବେ ସୋନା ବାଥ୍ କ'ଣ, ତାହେଲେ ଘରର ଯେଉଁ ଟେମ୍ପରେଚର, ଗୋଟିଏ ଛୋଟ ଘରର ଟେମ୍ପରେଚର ବଢ଼ାଇ ଦିଆଯାଇଥାଏ, ଯାହାଫଳରେ କି ଶରୀରରୁ ବହୁତ ପରିମାଣରେ ଝାଳ ବାହାରିଥାଏ। ଏଇ ସେସନ୍ ତାଙ୍କୁ 5 ଥର 5 ମିନିଟ୍ ଲେଖାଏ 5 ଥର ଦିଆଯାଇଥିଲା, ଏଇ ସୋନା ଯେଉଁ ବାତ କଥା କହୁଛି। ଏବଂ ତାପରେ ଦେଖାଯାଇଥିଲା ତାଙ୍କ ଓଜନ 900 ଗ୍ରାମ ଆହୁରି ରହିଯାଇଛି, ମାନେ ଆହୁରି ତାଙ୍କୁ 900 ଗ୍ରାମ କମ୍ କରିବାର ଥିଲା। ସେ ପୁଣି ଥରେ ତାଙ୍କୁ ମାଲିସ କରାଯାଇଥିଲା ଏବଂ ସେ ରିଲାକ୍ସ ନେଇଥିଲେ, ତାପରେ ପୁଣି ଥରେ ଦୌଡ଼ିଥିଲେ ଏବଂ ଯେତେବେଳେ ସକାଳ 4:30 ବେଳକୁ ତାଙ୍କ ଓଜନ ଯେତେବେଳେ ମପାଗଲା ସେତେବେଳକୁ ତାଙ୍କ ଓଜନ ପହଞ୍ଚିଥିଲା 56 କିଲୋଗ୍ରାମ 900 ଗ୍ରାମରେ। ଯଦି ପୁରା ସେସନ୍ କଥା ଆମେ ଦେଖିବା ଯେ ତାର ଆରମ୍ଭ 10 ଘଣ୍ଟାର ସମୟ ଥିଲା ଏବଂ ଏଇ 10 ଘଣ୍ଟାର ସେସନ୍ ତାଙ୍କର ଆରମ୍ଭ ହୋଇଥିଲା ପ୍ରଥମେ ମେଟ୍ ସେସନ୍ରୁ, ଯେଉଁଠି ସେ କୁସ୍ତି କରିଥିଲେ, ପରେ ଜିମ୍ ଯାଇଥିଲେ, ଦୌଡ଼ିଥିଲେ, ତାପରେ ହଟ୍ ବାଥ୍ ନେଇଥିଲେ, ସୋନାର ବାଥ୍ ନେଇଥିଲେ, ତାପରେ ରେଷ୍ଟ କରିଥିଲେ, ମାଲିସ ହୋଇଥିଲା, ପୁଣି ସେ ଜଗିଂ କରିଥିଲେ, ଦୌଡ଼ିଥିଲେ ଏବଂ ନିଜ ଶରୀରର ଓଜନ କମେଇଥିଲେ ଏବଂ ଶେଷରେ ସେ ଲଢ଼ିଲେ ଏବଂ ସଫଳତା ଲାଭ କଲେ ଏବଂ ସେ ଶୁକ୍ରବାର ରାତିରେ ଭାରତ ପାଇଁ କାଂସ୍ୟ ପଦକ ଜିତିଲେ ଏବଂ କୁସ୍ତିରେ ଏହା ଭାରତକୁ ପ୍ରଥମ କାଂସ୍ୟ ପଦକ ପ୍ୟାରିସ୍ ଅଲିମ୍ପିକରୁ। ୟା ପୂର୍ବରୁ ଯଦି କହିବି ଯେ ଅଲିମ୍ପିକରୁ କେଉଁ କେଉଁମାନେ ଭାରତ ପାଇଁ ପଦକ ଜିତିଛନ୍ତି, ଆମେ କହିପାରିବା କେଡି ଯାଦବ, ଯିଏକି 1952 ମସିହାରେ ପ୍ରଥମ ଥର ପଦକ ଜିତିଥିଲେ ଏବଂ ତାପରେ ସୁଶୀଲ କୁମାର 2008ରେ କୁସ୍ତିରେ ପଦକ ଜିତିଥିଲେ, ତାଙ୍କୁ ମଧ୍ୟ କାଂସ୍ୟ ପଦକ ମିଳିଥିଲା। ତାପରେ 2012ରେ ମଧ୍ୟ ଲଣ୍ଡନ ଅଲିମ୍ପିକରେ ତାଙ୍କୁ ସିଲଭର ମେଡାଲ ମିଳିଥିଲା ସୁଶୀଲ କୁମାରଙ୍କୁ। ଏବଂ ଯୋଗେଶ୍ୱର ଦତ୍ତ ଯିଏ ରହିଛନ୍ତି, 2012 ମସିହାରେ ତାଙ୍କୁ ମଧ୍ୟ କାଂସ୍ୟ ପଦକ ଲଣ୍ଡନ ଅଲିମ୍ପିକରେ ମିଳିଥିଲା। ଏବଂ ସାକ୍ଷୀ ମଲ୍ଲିକ, ରବି କୁମାର ଦହିଆ ଏବଂ ବଜରଙ୍ଗ ପୁନିଆ ଏବଂ ବର୍ତ୍ତମାନ ଅମନ ସେରାୱତ। ତେବେ ଏଇ 7 ଜଣ ହେଉଛନ୍ତି ସେଇ ରେସଲର ବା ସେଇ କୁସ୍ତି ଯୋଦ୍ଧା ଯେଉଁମାନେ ବର୍ତ୍ତମାନ ଅଲିମ୍ପିକରେ ଭାରତ ପାଇଁ ପଦକ ଲାଭ କରିଛନ୍ତି ଏବଂ ଏମାନଙ୍କ ଭିତରେ ସାମିଲ ହୋଇଛନ୍ତି ସପ୍ତମ ଖେଳାଳି ଭାବେ ଅମନ ସେରାୱତ। କିନ୍ତୁ ତାଙ୍କର ଯାହା ଯାତ୍ରା ଥିଲା ଯେ ଓଜନ କମେଇବାର ଯେଉଁ ଯାତ୍ରା, ଯେଉଁଟାକି କେହି ଆମେ ଦେଖିପାରିନଥିଲେ, ଆମେ କେବଳ କୁସ୍ତିର ଆଖାଡ଼ାରେ ବା କୁସ୍ତିର ମ୍ୟାଟ୍ରେ ଆମେ ତାଙ୍କ ଲଢ଼େଇ ଦେଖିଲେ ଏବଂ ସେ ଜିତିଲେ, ଆମେ ଖୁସି ହେଲେ, ନ୍ୟୁଜ୍ ଆସିଲା। କିନ୍ତୁ ତା ପଛରେ ଯେଉଁ ପରିଶ୍ରମ ଥିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇକି କହିଲି ଯେ ବିସ୍ତାର ଭାବେ ବୁଝେଇକି କହିଲି କୋଉଭଳି ଭାବେ ତାହା ଥିଲା। ସେ କେବଳ ଖାଇ ନଥିଲେ, ଅଳ୍ପ ପରିମାଣରେ କଫି ପିଇଥିଲେ, ରାତି ଯାକ ଶୋଇ ନଥିଲେ, ରେସଲିଂର ବା କୁସ୍ତିର ଭିଡ଼ିଓ ଦେଖିଥିଲେ ଏବଂ ଲେମ୍ବୁ ଲୁଣ ପାଣି ସେ ଅଳ୍ପ ପରିମାଣରେ ପିଇଥିଲେ। କାର୍ବୋହାଇଡ୍ରେଟକୁ ଆଭଏଡ୍ କରନ୍ତି ସାଧାରଣତଃ ଅଲିମ୍ପିକର ଯେଉଁ ପ୍ଲେୟାର ରହିଛନ୍ତି, କାରଣ କାର୍ବୋହାଇଡ୍ରେଟ୍ ଶରୀରର ଜଳୀୟ ଅଂଶକୁ ଧାରଣ କରି ରଖେ, ଯାହାଫଳରେ କି ୱେଟ୍ ବଢ଼ିକି ଥାଏ। ତେଣୁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ବି ଅଲିମ୍ପିକର ପ୍ଲେୟାର ମାନେ ଆଭଏଡ୍ କରନ୍ତି। କିନ୍ତୁ ଏଇଭଳି ଭାବେ ଅମନ ସେରାୱତଙ୍କର ମୁଁ ଯେଉଁ କହିଲି, ତାଙ୍କର ପୁରା ସେସନ୍ ଥିଲା 10 ଘଣ୍ଟାର ସେସନ୍, ଯାହାଫଳରେ କି ସେ ଓଜନ କମେଇ ପାରିଥିଲେ। କିନ୍ତୁ ଏହା କରିବାରେ ଆମ ଭାରତୀୟ ମହିଳା ରେସଲର ଯିଏ ଥିଲେ, ସିଏ ବିଫଳ ହୋଇଥିଲେ। କିନ୍ତୁ ଏବେ ବି ଆଶା ଅଛି, ହୁଏତ କାସର ଯେଉଁ କୋର୍ଟ ରହିଛି, ସିଏ ଯଦି ଭିନେଶ ଫୋଗଟଙ୍କ ସପକ୍ଷରେ ରାୟ ଦିଅନ୍ତି, ସମ୍ଭବତଃ ଭାରତକୁ ଆଉ ଗୋଟେ ସିଲଭର ମେଡାଲ ମିଳିପାରେ। କିନ୍ତୁ ଇଏ ମୁଁ ଆପଣଙ୍କର ଯାହା ବୁଝେଇ କହିଲି, ଇଏ ଥିଲା ଅମନ ସେରାୱତଙ୍କର ସମ୍ପୂର୍ଣ୍ଣ ଯାତ୍ରା ନିଜ ଓଜନ କମେଇବାରେ, ଯେଉଁଥିରେ କି ତାଙ୍କର ଦୁଇ ସିନିୟର କୋଚଙ୍କର ପ୍ରମୁଖ ହାତ ଥିଲା ଏବଂ 10 ଘଣ୍ଟାର ଜର୍ଣ୍ଣି ଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ କଥାଟି କହିଲି ହିନ୍ଦୀ ଭାଷାରେ, ତାର ଅର୍ଥ ଏଇଆ ଯେ ଆପଣ ସବୁବେଳେ ଚେଷ୍ଟା କରିଚାଲିଥିବେ, ସବୁବେଳେ ସଫଳତା ମିଳିବ ତାର ମାନେ ନାହିଁ, କିନ୍ତୁ ଆଜି ନହେଲେ କାଲି ଆପଣ ହିଁ ପୁରା ଅନ୍ଧକାରକୁ ଦୂର କରି ଆଲୁଅ ଭଳି ଜଳି ଉଠିବେ। ଯେଉଁ ଅନ୍ଧକାରରେ ଆମେ ଥିଲୁ ବା ଯେଉଁ ଦୁଃଖରେ ଆମେ ଥିଲୁ ଯେତେବେଳେ ଭିନେଶ ଫୋଗଟକୁ ପଦକ ମିଳିନଥିଲା ଏଇ ଓଜନର ଘଟଣାକୁ ନେଇ, ସେତେବେଳେ ଆମେ କହିପାରିବା ଅମନ ସେରାୱତ ସିଏ ଆଲୁଅ ନେଇ ଆସିଲେ ଏବଂ ସିଏ ବି ପରିଶ୍ରମ କରିଛନ୍ତି, ସମାନ ପରିଶ୍ରମ ଯେଉଁଭଳି ଭାବେ ଭିନେଶ ଫୋଗଟ ରାତି ଅନିଦ୍ରା ହୋଇ କରିଥିଲେ, ଅମନ ମଧ୍ୟ କଲେ। ଅମନକୁ ସଫଳତା ମିଳିଲା, ଭିନେଶ ମାତ୍ର 100 ଗ୍ରାମ ପାଇଁ ରହିଗଲେ। କିନ୍ତୁ ଏବେ ବି ଆଶା ଅଛି, ଭିନେଶ ବି ଯେଉଁ ଅନ୍ଧାର ଦେଇ ଗତି କରୁଛନ୍ତି ଯେ ତାଙ୍କୁ ପଦକ ମିଳିବ କି ମିଳିବନି, କାସର କୋର୍ଟ ତାଙ୍କ ସପକ୍ଷରେ ରାୟ ଦେବ ଏବଂ ଭାରତକୁ ଆଉ ଗୋଟେ ସିଲଭର ମେଡାଲ ମିଳିବ, ଏହା ଆମେ ସମସ୍ତେ ଆଶା କରିବା। ତେବେ ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।